ବେଆଇନ ନିର୍ମାଣ। କାର୍ଗିଲ ବସ୍ତିରେ ବୁଲିଲା ବୁଲଡୋଜର, ଭାଙ୍ଗିଲା 20ରୁ ଅଧିକ ଘର ଏବଂ ଦୋକାନ। ରାଜଧାନୀରେ ସ୍ମାର୍ଟ ରୋଡ କନେକ୍ଟିଭିଟିକୁ ସୁଦୃଢ଼ କରିବା ପାଇଁ ପ୍ରଶାସନର ବଡ଼ ପଦକ୍ଷେପ। ପଳାସପଲ୍ଲୀରୁ ପୋଖରୀପୁଟ ମଧ୍ୟରେ ନିର୍ମାଣ ହେବାକୁ ଯାଉଛି 70 ଫୁଟିଆ 4 ଲେନ୍ ବିଶିଷ୍ଟ ପ୍ରଶସ୍ତ ରାସ୍ତା। ଏହି ବିକାଶମୂଳକ କାର୍ଯ୍ୟରେ ବାଧା ସାଜିଥିଲା କାର୍ଗିଲ ବସ୍ତି ଅଞ୍ଚଳରେ ଥିବା ଜବରଦଖଲ। ସରକାରୀ ଜମି ମାଡ଼ିବସି ବେଆଇନ ଭାବେ ଗଢ଼ି ଉଠିଥିବା ଏହି ଅବୈଧ ଘର ଏବଂ ଦୋକାନଗୁଡ଼ିକ ଉପରେ ଚାଲିଛି ପ୍ରଶାସନର ହାତୁଡ଼ି। ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ସକାଳୁ ଆରମ୍ଭ ହୋଇଥିଲା ଉଚ୍ଛେଦ। ଉଚ୍ଛେଦ ବେଳେ ବିଡିଏ, ବିଏମ୍ସି, ଟିପିସିଓଡିଏଲ୍, ଜିଏ ଓ ଅନ୍ୟାନ୍ୟ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ।
ସେମାନେ ବହୁତ ଦିନ ଧରି ସରକାରୀ ଜାଗା, ଡ୍ରେନ୍, ରୋଡ଼ ଉପରେ ଜବରଦଖଲ କରିକି ରହିଥିଲେ। ତାଙ୍କ ଟିକେ ଇମୋସନାଲ୍ ଆଟାଚମେଣ୍ଟ ଆସୁଛି। ଆମେ ତାଙ୍କୁ ବୁଝାସୁଝା କରୁଛୁ ପୋଲିସ ଫୋର୍ସ ମାଧ୍ୟମରେ। ବୁଝାସୁଝା କରିକି, ଯେହେତୁ ଏଇଟା ଜନସାଧାରଣ ଏଇ ରାସ୍ତାରେ ପ୍ରତିଦିନ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି, ତେଣୁ ସମୂହ ସ୍ୱାର୍ଥରେ ଦେଖିକି, ଆମେ ଜନସାଧାରଣଙ୍କ ଯିବା ଆସିବାର ସୁବିଧାକୁ ଦେଖିକି ଆମ ରାସ୍ତାର ଚଉଡ଼ାର ଆବଶ୍ୟକତା ଅଛି, ଡ୍ରେନ୍ ହେବାର ଆବଶ୍ୟକତା ଅଛି, ସେଥିପାଇଁ ଆମେ ଉଚ୍ଛେଦ କରୁଛୁ। ସେମାନେ ବୁଝାସୁଝା କରୁଛନ୍ତି, ସେମାନଙ୍କ ସପୋର୍ଟ ବି ରହୁଛି। ଖୋଲା ସହ କାର୍ଯ୍ୟକ୍ରମ ହେଉଛି। ଆଜି ବିଶେଷ ବାଧା ଦିଆଯାଇନି, ଯେହେତୁ ଏଇଟା ନିହାତି ଏ ରୋଡ଼ର ଆବଶ୍ୟକତା ଅଛି। ଏ ରୋଡ଼ ଦେଇକି ପୋଖରୀପୁଟ, ଭୀମପୁର, ଜାଗମରା, ଡୁମୁଡୁମା, ସୁନ୍ଦରପଦା, ବାପୁଜୀ ନଗର, ଅଶୋକନଗର ଦେଇକି ଏ ରାସ୍ତାଟି ପୁରା କନେକ୍ସନ୍ କରୁଛି। ଶହ ଶହ ଲୋକ ଏପଟେ ଯିବା ଆସିବା କରୁଛନ୍ତି। ତେଣୁ ରୋଡ଼ର ଆବଶ୍ୟକତା ଅଛି, ଚଉଡ଼ା ହେବାର ଆବଶ୍ୟକତା ଅଛି, ଡ୍ରେନ୍ ହେବାର ଆବଶ୍ୟକତା ଅଛି। ସେଥିପାଇଁ ଲୋକମାନଙ୍କ ସପୋର୍ଟ ଅଛି।
ରାସ୍ତା ପ୍ରଶସ୍ତୀକରଣ ପାଇଁ ପ୍ରଶାସନ ତରଫରୁ ଏହି ସବୁ ନିର୍ମାଣକୁ ହଟାଇବାକୁ ପୂର୍ବରୁ ନୋଟିସ୍ ଜାରି କରାଯାଇଥିଲା। ଉଚ୍ଛେଦକୁ ନେଇ ଅସନ୍ତୋଷ ଜାହିର କରିଥିଲେ ବସ୍ତି ବାସିନ୍ଦା। ତେବେ ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ କଡ଼ା ସୁରକ୍ଷା ମଧ୍ୟରେ ସରିଛି ଉଚ୍ଛେଦ ପ୍ରକ୍ରିୟା।
ଆଉ କାଢ଼ି ପାରିନଥିଲୁ, ସେ ଆସିଲେ ତ ସେଠୁ ହଠାତ୍ ମୁଁ ତାଙ୍କୁ ବି କହୁଛି, ମୁଁ ଭାଇ କାଢ଼ିଦେବି, ଏ ତ ଖାଲି ବାଉଁଶ ଇଏରେ ଥୁଆ ହେଇଛି, ଆଉ ମୁଁ କାଢ଼ିଦେବି। ନା ନାଇଁ, ଭାଙ୍ଗିବା କଥା ହେଇଥିଲେ ତମେ ଭାଙ୍ଗି ସାରନ୍ତନି, ଆଉ ତମେ ତ ଭାଙ୍ଗୁନ, ଆମେ ଓଟାରି ଦେବୁ। ସେ ଓଟାରି ଦେଲେ, ସବୁ ଯାହା ଯେମିତି ଖେଳେଇକି ଭାଙ୍ଗିଦେଲେ।
ଏମିତି ତିନିଥର ତ ଆଜ୍ଞା ଭାଙ୍ଗିଲେଣି, ଆଉ ଗୋଟେ ଥର ନୁହଁ, ତିନିଥର ଏମିତି ଆଜ୍ଞା ଭଙ୍ଗା ହେଲାଣି। ନଳା ଯାଉଛି ଗୋଟେ ଜାଗାରେ ଦେଖାଉଛନ୍ତି, ମାପ ଦେଖାଉଛନ୍ତି ଗୋଟେ ଜାଗାରେ, ଭାଙ୍ଗୁଛନ୍ତି ଗୋଟେ ଜାଗାରେ ଘରକୁ। ଆମେ ବି କହିଛୁ, ଆମେ ଯୋଉଠି ଯିବ ଛାଡ଼ି ଦେଇଛୁ ଇଏ କରିକି ଡ୍ରେନ୍ ଯିବ ବୋଲି। ମାପ ଦେଉଛନ୍ତି ଗୋଟେ ଜାଗାରେ, ଆସି ଭାଙ୍ଗୁଛନ୍ତି ଗୋଟେ ଜାଗାରେ।
ଉଚ୍ଛେଦ ପ୍ରକ୍ରିୟା ଶେଷ ହେବା ପରେ ଏବେ 4 ଲେନ୍ ବିଶିଷ୍ଟ ସ୍ମାର୍ଟ ରୋଡ ନିର୍ମାଣ କାର୍ଯ୍ୟ ଆହୁରି ଦ୍ରୁତଗତିରେ ଆଗକୁ ବଢ଼ିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ସଂଗ୍ରାମ ଜେନା, ନ୍ୟୁଜ୍ 7।